ତ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଦେଖନ୍ତୁ। ଯେଉଁ 22 ତାରିଖ, ଆସନ୍ତା 22 ତାରିଖ, ଯେଉଁ ଏଇ 22 ତାରିଖ ଯେଉଁ ଆସୁଛି, ତ 22 ତାରିଖ ପୂର୍ବରୁ କ'ଣ ସବୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇକି ଦେଖନ୍ତୁ। ମୁଁ ଏବେ 2 ଦିନ ଭିତରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ୟା ପରେ ଆଉ ଛାଡ଼ି ନଥିଲି। ତ ଆଜି ଯେହେତୁ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖିବେ ରିପୋର୍ଟଟି ପ୍ରକୃତରେ କ'ଣ ପ୍ରକାଶ ପାଇଛି। ଦେଖନ୍ତୁ, ପୁଣି 22 ତାରିଖରେ, ଏଇଟା କନକ ନ୍ୟୁଜ୍ ତରଫରୁ ବାହାରିଛି, ପୁଣି 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହେଲା, ସେମାନଙ୍କ ଭିତରୁ ଯେଉଁମାନେ ବିବେଚିତ ହେଇଥିଲେ, ସେମାନେ ହିଁ ଟଙ୍କା ପାଇଲେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାନେ ଯେଉଁମାନେ ଯୋଗ୍ୟ ଥିଲେ। ତ ଆହୁରି ଗୋଟିଏ କଥା ଉଠୁଛି, ପ୍ରଭାତୀଙ୍କର ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ବି ଟାଇମ୍ ଅଛି, ଆପଣମାନେ ଯେଉଁମାନେ ବି ଆବେଦନ କରିନାହାନ୍ତି, ସମସ୍ତେ ଆବେଦନ କରିଦିଅନ୍ତୁ। ଯେଉଁମାନେ ଯୋଗ୍ୟ ହେବେ, ନିହାତି ଭାବରେ ଆସନ୍ତା 22 ତାରିଖ, ମାନେ ଏଇ ଯେଉଁ 22 ତାରିଖ ଆସୁଛି, ନିହାତି ଭାବରେ ଆପଣମାନେ ପାଇବେ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କହିଛନ୍ତି, ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା, ମାନେ ଏବେ ପଞ୍ଚମ କିସ୍ତି, ସରି, ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯାଇଛି, ଯେଉଁଟାକି ତୃତୀୟ କିସ୍ତି ଦିଆଯାଇଛି। ଏବେ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତି ହେଲା, ପ୍ରଥମ କିସ୍ତିର ଯେଉଁମାନେ ବି ପାଇନାହାନ୍ତି, ତାଙ୍କୁ ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ କେଉଁମାନେ ପାଇନାହାନ୍ତି, ନିହାତି ଭାବରେ ଆପଣମାନେ ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇଦେବି କେବେ କ'ଣ ପାଇବେ। ତ ଏଇଠି ସମସ୍ତେ ଦେଖନ୍ତୁ, ଏପ୍ରିଲ 22 ଏବଂ 23 ହେଲା, ଏଇ ଯେଉଁ ଏପ୍ରିଲ 22 ଏବଂ 23 ତାରିଖ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ତା ପୂର୍ବରୁ ବି ଯେଉଁମାନେ ଆପ୍ଲାଏ କରିକି ପାଇନାହାନ୍ତି, ସେମାନେ ବି ପାଇପାରନ୍ତି। ହେଲା, ତ 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ହିଁ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ମାନେ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି, ଯେଉଁ 1,70,000 ହିତାଧିକାରୀ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ହିଁ ମିଳିବ ବୋଲି କୁହାଯାଇଛି। ଏହା ସହିତ ଏହି ରବିବାର ସୁଦ୍ଧା 1,70,000 ନୂଆ ଆବେଦନକାରୀ ମାନେ ଆବେଦନ କରିଛନ୍ତି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ମାନେ ଆଜି ହେଉଛି ମଙ୍ଗଳବାର, ମାନେ ଯେଉଁ ଗତ ଗୋଟେ ଦିନ ପୂର୍ବରୁ, ମାନେ ଯେଉଁ ରବିବାର ଥିଲା, ସେ ରବିବାର ଦିନ ଯାହାକି ଏତିକି ଯେତିକି ସବୁ ଥିଲା, 1,70,000 ଲୋକ ଆବେଦନ କରିଛନ୍ତି। ଯଦି ସବୁ ସେଇ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ନିହାତି ଭାବରେ ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହୁଛି, ରାଜ୍ୟର ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ କେମିତି ଟଙ୍କା ମିଳିବ, ସେ ନେଇ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ସୁଭଦ୍ରାକୁ ସହଜ କରିବା ପାଇଁ ସର୍ଭେ ହେବ। ହେଲା, ତାକୁ ଯେଉଁ ଆପଣମାନଙ୍କର ଯେଉଁ ଏବେ ଯେହେତୁ ନୂଆରେ ଏଇ ଯୋଜନାଟି ବାହାରିଛି, ତ ତାକୁ ସର୍ଭେ କରାଯିବ। ସର୍ଭେ କରାହେଲା ପରେ ଆପଣମାନେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ହିଁ ମିଳିବ। ତ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ହେଲା, ଯେଉଁମାନେ ଅଯୋଗ୍ୟ ବର୍ତ୍ତମାନ ପାଇଁ ଅଛନ୍ତି, ତ ସେମାନେ ଯଦି ସର୍ଭେ ପରେ ଯଦି ଯୋଗ୍ୟ ହୁଅନ୍ତି, ତାହେଲେ ନିହାତି ଭାବରେ ଟଙ୍କାଟା ମିଳିବ। ତାପରେ ତୃତୀୟ କିସ୍ତି ପରେ ଯେଉଁମାନଙ୍କର ବୟସ 21 ବର୍ଷ, ଯେଉଁମାନଙ୍କର ବୟସ 21 ବର୍ଷ, ମାନେ ତୃତୀୟ କିସ୍ତି ପରେ, ମାନେ ଯେଉଁ ଦିଆଯାଇଛି, ତ ତୃତୀୟ କିସ୍ତି ପରେ 21 ବର୍ଷ ଯେଉଁମାନଙ୍କର ହୋଇଥିବ, ସେମାନଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଓପନ୍ ହେବ ବୋଲି ଯାହାକି ସୂଚନା ମିଳିଛି। ହେଲା, ସମସ୍ତଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ମାର୍ଚ୍ଚ 31 ତାରିଖର ଆବେଦନ ଶେଷ ତାରିଖ ଥିଲା, କିନ୍ତୁ ଆପଣମାନେ ପକାଇ ନଥିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏବେ ବି ଟାଇମ୍ ଅଛି। ଯେଉଁମାନେ ରବିବାର ଦିନ ପକାଇଛନ୍ତି, ମାନେ ରବିବାର ସୁଦ୍ଧା ଯେଉଁମାନେ ପକାଇଛନ୍ତି, ସେମାନଙ୍କୁ 22 23 ତାରିଖରେ, ଯେଉଁଟାକି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ବି ଯୋଗ୍ୟ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଯେଉଁମାନେ ପକେଇଛନ୍ତି।
ତ ଆପଣମାନେ ଯଦି ଯୋଗ୍ୟ ହେବେ, ନିହାତି ଭାବରେ ପାଇଯିବେ, ହେଲା, କିଛି ବ୍ୟସ୍ତ ହେବା ନାହିଁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି କିଛି ପକାଇ ନାହାନ୍ତି, ତାହେଲେ ଏବେ ବି ଆବେଦନ କରିପାରିବେ। ଯେଉଁମାନଙ୍କୁ 21 ବର୍ଷ ହେଉଛି, ମଧ୍ୟ ଆବେଦନ କରିକି 22 ଏବଂ 23 ତାରିଖର ଏଇ ଟଙ୍କାର ଲାଭ ଉଠାଇ ପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଜୟ ଜଗନ୍ନାଥ।